ବିଶ୍ୱର ସବୁଠାରୁ ଲଢୁଆ ଯୁଦ୍ଧ ହେଲିକପ୍ଟର ବ୍ଲାକ୍ ହକ୍ ଏବେ ବିନା ପାଇଲଟରେ ଉଡ଼ିପାରିବ। ଆମେରିକା କମ୍ପାନୀ ସିକୋରସ୍କି ୱାଶିଂଟନରେ ଚାଲିଥିବା AUSA 2025 ସମ୍ମିଳନୀରେ ଏହାର ନୂତନ ହେଲିକପ୍ଟର S-70 UAS U Hawk launch କରିଛି। ଏହା UH-60L black ହକ୍ର ଏକ ସମ୍ପୂର୍ଣ୍ଣ ଅଟୋନମସ୍ ଏଡିସନ୍। ଏହା ମଣିଷ ବିନା ଲଜିଷ୍ଟିକ୍ସ, ନିରୀକ୍ଷଣ ଏବଂ ଯୁଦ୍ଧ କାର୍ଯ୍ୟ କରିବାକୁ ସକ୍ଷମ। ସରଳ ଭାବରେ କହିବାକୁ ଗଲେ ଏହା ଏକ ବଡ଼ ଡ୍ରୋନ୍ ହେଲିକପ୍ଟର, ଯାହା ସୈନିକଙ୍କ ଜୀବନ ରକ୍ଷା କରିବା ସହିତ ଲମ୍ବା ମିଶନ କରିପାରିବ। ବ୍ଲାକ୍ ହକ୍ ହେଲିକପ୍ଟର ଆମେରିକୀୟ ସେନାର ପୁରୁଣା ବନ୍ଧୁ। 1970 ଦଶକରୁ ଏହା ସୈନ୍ୟ ପରିବହନ କରିଛି, ଯୋଗାଣ ଯୋଗାଇଛି ଏବଂ ଯୁଦ୍ଧ କାର୍ଯ୍ୟକୁ ସମର୍ଥନ କରିଛି। କିନ୍ତୁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ବିପଦ ବୃଦ୍ଧି ପାଇଛି। ତେଣୁ ସିକୋର୍ସ୍କି ଏହାକୁ ରିଡିଜାଇନ୍ କରିଛି। ସେମାନେ କକପିଟ୍ ସିଟ୍ ଏବଂ ସମସ୍ତ କ୍ରୁ ଷ୍ଟେସନ ହଟାଇ ଦେଇଛନ୍ତି। ଏହା ବଦଳରେ ସେମାନେ ସାମ୍ନାରେ କ୍ଲାମସେଲ୍ ଦ୍ୱାରା ଏବଂ ପଛପଟେ ଏକ କାର୍ଗୋ ର୍ୟାମ୍ପ ସ୍ଥାପନ କରିଛନ୍ତି। ଏହା ଭିତର ସ୍ଥାନକୁ 25% ବୃଦ୍ଧି କରିଛି। ଏ ପରିବର୍ତ୍ତନ 10 ମାସ ମଧ୍ୟରେ ସମାପ୍ତ ହୋଇଥିଲା। ସିକୋର୍ସ୍କି ଉପାଧ୍ୟକ୍ଷ ରିଚ୍ ପେଣ୍ଟନ କହନ୍ତି, ଆମେ ବ୍ଲାକ୍ ହକ୍ର ଡିଏନ୍ଏ ନେଇଥିଲୁ ଏବଂ ଏହାକୁ ନୂତନ ଶକ୍ତି ଦେଇଥିଲୁ। ଏହା କେବଳ ଏକ ଡେମୋ ନୁହେଁ, ବରଂ ସୁଲଭ ସ୍ୱୟଂଚାଳିତ ପ୍ରଯୁକ୍ତିବିଦ୍ୟା ପାଇଁ ଏକ ବ୍ଲୁ ପ୍ରିଣ୍ଟ। ତେବେ ୟୁ ହକ୍ର ମୁଖ୍ୟ ଫିଚର ରହିଛି କୌଣସି କକପିଟ୍ ନାହିଁ, ସମ୍ପୂର୍ଣ୍ଣ ଭାବେ କ୍ରିଉ ବିନା, ଯାହା ପାଇଲଟମାନଙ୍କୁ ବିପଦରୁ ରକ୍ଷା କରେ। ଫ୍ଲାଏ ବାଇ ୱାଇର ସିଷ୍ଟମ, ଅର୍ଥାତ୍ ଏକ କମ୍ ମୂଲ୍ୟର ତୃତୀୟ ପିଢ଼ିର ନିୟନ୍ତ୍ରଣ ପ୍ରଣାଳୀ, ଯାହା କମ୍ପ୍ୟୁଟର ଦ୍ୱାରା ଉଡ଼ାଣକୁ ନିୟନ୍ତ୍ରଣ କରେ। ସର୍ବାଧିକ ଗତି ପ୍ରାୟ 340 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି। ତେବେ ଆଭ୍ୟନ୍ତରୀଣ ଇନ୍ଧନ ଟ୍ୟାଙ୍କର ସହିତ ପ୍ରାୟ 2960 କିଲୋମିଟର ପରିସର ରହିଛି। ପେଲୋଡ୍ ପାଖାପାଖି 3175 କିଲୋଗ୍ରାମ, ଚାରୋଟି JMIC container କିମ୍ବା HIMARS rocket ମଧ୍ୟ ରହିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।